ଦର୍ଶକ ବନ୍ଧୁ, ନିର୍ବାଚନ ତାରିଖ ଘୋଷଣା ପରେ ହଲଚଲ। ବିଜୁ ଜନତା ଦଳ ଶିବିରରେ ଅଧିକ ତତ୍ପରତା ଦେଖିବାକୁ ମିଳୁଛି। ନବୀନ ନିବାସକୁ ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ଡକରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ନେତା ସଞ୍ଜୟ ଦାସବର୍ମା, ପୁରୀ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଅଛନ୍ତି। ନିର୍ବାଚନ ରଣନୀତି ନେଇ ବୈଠକ ଚାଲିଛି, ଯାହା ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଅରୁଣ ସାହୁଙ୍କଠାରୁ ଆରମ୍ଭ କରି ପୁରୀ ସଂସଦୀୟ କ୍ଷେତ୍ରର ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି ସିଧାସଳଖ। ଚିନ୍ମୟ, ଗୋଟିଏ ପଟେ ନିର୍ବାଚନ ତାରିଖ ଘୋଷଣା ସରିଛି, ଅନ୍ୟପଟେ ଟିକେଟ କସରତ ମଧ୍ୟ ଚାଲିଛି ବିଭିନ୍ନ ଦଳ। ସେ ଭିତରେ ବିଜେଡିର ଆଜି ଯେତେବେଳେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କେମିତି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାଲି ଚିଠି ଲେଖିଛନ୍ତି ରାଜ୍ୟବାସୀଙ୍କ ପାଇଁ ଏବଂ କହିଛନ୍ତି ସବୁ କ୍ଷେତ୍ରରେ ଓଡ଼ିଶାକୁ କିଭଳି ଭାବରେ ପ୍ରଥମ କରାଯିବ, ଏକ ନମ୍ବର ରହିବ ଓଡ଼ିଶା ପୁରା ଦେଶରେ। ତେଣୁ ଯେଉଁ ଓଡ଼ିଶାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ତାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯେ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବ ଏବଂ ବିଜୁ ଜନତା ଦଳ ସବୁବେଳେ କହିଛି ଯେ ନିର୍ବାଚନ ନୁହେଁ, ଆମ ପାଇଁ ହେଉଛି ଜନସେବା ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତୃଣମୂଳର କର୍ମୀ ହୁଅନ୍ତୁ, ସବୁବେଳେ ସମସ୍ତେ ଗୋଟେ କଥା କହନ୍ତି, ନିର୍ବାଚନ ଯେତେବେଳେ ବି ହେବ ଆମେ ପ୍ରସ୍ତୁତ ହେଇକି ଅଛୁ। କିନ୍ତୁ ଯେହେତୁ ତା ଭିତରେ ଯଦି ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ଠିକ୍ 11ଟା ବେଳେ ଏକ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଯଦି ଦେଖିବେ ଅଧିକାଂଶ ପୁରୀ ନେତା ଏଥିରେ ସାମିଲ ହୋଇଛନ୍ତି। ଆପଣ ଯଦି ଦେଖିବେ ଯେ ପୁରୀର ଯେଉଁ ରହିଛନ୍ତି ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ତା ସହିତ ବରିଷ୍ଠ ବିଜେଡ଼ି ନେତା ସଞ୍ଜୟ ଦାସ ବର୍ମା ଅଛନ୍ତି, ପୁରୀର ଯିଏ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଅଛନ୍ତି ଏବଂ ତା ସହିତ ଯଦି ଦେଖିବେ ଆପଣ କିଛି ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେମିତିକି ଅରୁଣ ସାହୁ ରହିଛନ୍ତି, ପ୍ରଶାନ୍ତ ମୁଦୁଲି ରହିଛନ୍ତି, ରବୀନ୍ଦ୍ର ଜେନା ମଧ୍ୟ ରହିଛନ୍ତି ଏବଂ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତା ସହିତ ରବୀନ୍ଦ୍ର ଯେ ଦେଖିବେ ଯିଏକି ଅଛନ୍ତି ବିଜେଡ଼ି ନେତା ତଥା 5T ଅଧ୍ୟକ୍ଷ ଯିଏ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ଦଳ କିଭଳି ଭାବରେ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ଯେଉଁଭଳିଆ ଭାବରେ ଯେଉଁ କାର୍ଯ୍ୟ କରୁଛି ଏବଂ ଲୋକଙ୍କ ପାଖରେ ଦଳ ଯେଉଁଭଳିଆ ପଡ଼ିଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା ବିଭିନ୍ନ ସଂସଦୀୟ କ୍ଷେତ୍ରରେ, ଯେଉଁ 21ଟି ସଂସଦୀୟ କ୍ଷେତ୍ରରେ ଯେଉଁଭଳିଆ ଭାବରେ ଦଳ ତୃଣମୂଳ ସ୍ତରରୁ ଯେମିତି କାମ କରୁଛି, ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି ଏବଂ ନିର୍ବାଚନ ତାରିଖ ଘୋଷଣା ପରେ ଲୋକମାନଙ୍କ ଭିତରେ ଯେମିତି ଦେଖିବେ ଲୋକଙ୍କ ସହିତ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସବୁବେଳେ ରହିଛି, ସେ ସବୁ ବିଷୟରେ ଆଲୋଚନା କରାଯାଉଛି ଏବଂ କ'ଣ କଲେ ଆହୁରି ସେ ସଂସଦୀୟ କ୍ଷେତ୍ରରେ ଉନ୍ନତି ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି।
ଚିନ୍ମୟ, ଆକୁ ଟିକେଟ କସରତ ବୋଲି ଆମେ କହିପାରିବା କି?
ଯେହେତୁ ବୈଠକ ବର୍ତ୍ତମାନ ଚାଲିଛି ଏବଂ ନିର୍ବାଚନ ସମୟ ବୈଠକ ଚାଲିଛି।
ଟିକେଟକୁ ନେଇକି ଚର୍ଚ୍ଚା। ପିନାକୀ ମିଶ୍ର ଉପସ୍ଥିତ ଅଛନ୍ତି କି ନାହିଁ, ସେ ଆସିଛନ୍ତି କି ନାହିଁ, ନା କୌଣସି କାରଣ ପାଇଁ ସେ ବି ଆସିପାରି ନାହାନ୍ତି?
ଦେଖନ୍ତୁ, ଯଦି ଦେଖିବେ ପୁରୀର ପ୍ରାୟ ପୁରୀ ସଂସଦୀୟ କ୍ଷେତ୍ରର ଯେଉଁମାନେ ଅଛନ୍ତି ନେତାମାନେ ତାଙ୍କୁ ଡକାଯାଇଛି। ହୁଏତ କିଛି ନେତା ଯେମିତି ସମୀର ଦାସ କଥା ଆମେ କହୁଛନ୍ତି, ସମୀର ଦାସ ଅନୁପସ୍ଥିତ ଅଛନ୍ତି, ପିନାକୀ ମିଶ୍ର ବି ଅନୁପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଡକାଯାଇଛି। ହୁଏତ ସେମାନେ କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିନଥିବେ, କିନ୍ତୁ ଆ ପୂର୍ବରୁ କିଛି ସମୟ ପୂର୍ବରୁ ପ୍ରଶାନ୍ତ ମୁଦୁଲି ମଧ୍ୟ ବାହାରିକି ଗଲେ, ସେ ନବୀନ ନିବାସ ଆସିଥିଲେ। ତେଣୁ କେଉଁ କାରଣ ଯୋଗୁଁ ଏ ବୈଠକ ବସିଛି ଏବଂ କାହିଁକି ବସିଛି ଏବଂ କାହିଁକି ନେତାମାନଙ୍କୁ ଡକାହେଇଛି ସେ କଥା ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିନି। କିନ୍ତୁ ଏତିକି କୁହାଯାଇପାରିବ, ଯେହେତୁ ନିର୍ବାଚନ ତାରିଖ ଘୋଷଣା ସରିଛି ଏବଂ ପୁରୀ ସଂସଦୀୟ କ୍ଷେତ୍ର ଅଧିକାଂଶ ନେତାଙ୍କୁ ଡକାଯାଇଛି, ହୁଏତ ପୁରୀରେ କିଭଳି ଭାବରେ ଦଳର ପ୍ରଦର୍ଶନ ଆହୁରି 2024ରେ ଭଲ ହେବ, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେଉଁ କରାଯାଇଛି, ଆପଣ ଜାଣିଥିବେ ଯେ ଖୋଦ୍ ଗଜପତି ମହାରାଜ ମଧ୍ୟ କହିଛନ୍ତି ଯାହା 700 ବର୍ଷରେ ହୋଇନଥିଲା ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ପୁରୀକୁ ନେଇକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପୁରୀରେ କରାଯାଇଛି, ପୁରୀ ଯେହେତୁ ଗୋଟେ ଉଦାହରଣ ସାଜିଛି, ତେଣୁ ପୁରୀର ଯେଉଁ ନେତାମାନେ ଅଛନ୍ତି, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଦଳୀୟ ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଯେଉଁ 24 ନିର୍ବାଚନ ରହିଛି କ'ଣ ମତାମତ ରହିଛି, ପୁରୀବାସୀ କ'ଣ ଚାହୁଁଛନ୍ତି ଏବଂ କାହାକୁ କାହାକୁ କେଉଁଠି ପ୍ରାର୍ଥୀ କରାଗଲେ ଦଳ ପାଇଁ ସେଟା ଭଲ ହେବ ଏବଂ ଦଳ ଗୋଟେ ବଡ଼ ବିଜୟ ଯେଉଁ ଦଳ ଟାର୍ଗେଟ୍ ରଖିଛି। ଆପଣ ଜାଣିଥିବେ ବିଜୁ ଜନତା ଦଳର ବିଭିନ୍ନ ସର୍ଭେ ରିପୋର୍ଟ ଯେଉଁ ଆସିଛି ଯେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସବୁଠାରୁ ବଡ଼ ଦଳ ହେଇକି ଓଡ଼ିଶାରେ ଉଭା ହେବେ। ତେଣୁ ବିଜୁ ଜନତା ଦଳ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛି 128 ବିଧାନସଭା ଆସନ ଏବଂ 18ଟି ଲୋକସଭା ଆସନରେ ବିଜୁ ଜନତା ଦଳ ବିଜୟ କରିବ। ଏଇ ଯେଉଁ ବିଜୟର ଯେଉଁମାନେ ସାରଥୀ, ଯେଉଁମାନେ ମଙ୍ଗୁଆଳ, ସେମାନଙ୍କୁ ଆଜି ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ପୁରୀ ସଂସଦୀୟ କ୍ଷେତ୍ରରୁ ଯେତେବେଳେ ନେତାମାନଙ୍କୁ ନବୀନ ନିବାସରୁ ଡାକରା ଆସିଛି, ସମସ୍ତେ ଯୋଗ ଦେଇଛନ୍ତି, ଏବେ ବୈଠକରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି, ଆଲୋଚନା ପରେ ଜଣାପଡ଼ିବ ପ୍ରକୃତରେ କେଉଁ କଥାକୁ ନେଇକି ଆଲୋଚନା ରହିଛି, କାହିଁକିନା ଗୋଟିଏ ପଟେ ନିର୍ବାଚନ ତାରିଖ ଘୋଷଣା ହେବା ଏବଂ ଏହାକୁ ମଧ୍ୟ ବର୍ତ୍ତମାନ ଜନସାଧାରଣ କହୁଛନ୍ତି ଏକ ପ୍ରକାର ଅଙ୍କ କଷା ମଧ୍ୟ ଚାଲିଛି, ଟିକେଟ୍ କସରତ ବୋଲି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।